ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର ବ୍ଲକ ସମ୍ମୁଖରେ ଧାରଣା। ପ୍ରଦେଶ କଂଗ୍ରେସ ଆହ୍ୱାନରେ ଜଗତସିଂହପୁର ବ୍ଲକ କଂଗ୍ରେସ କମିଟି ସଭାପତି ଅଦ୍ୱୈତ ଜେନାଙ୍କ ନେତୃତ୍ୱରେ ଆଜି ଜଗତସିଂହପୁର ବ୍ଲକ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଓ ଦୁର୍ବଳ ନୀତି ଯୋଗୁଁ ଅହେତୁକ ଭାବେ ଦରଦାମ ବୃଦ୍ଧି ପାଇଛି। ବିଶେଷ ଭାବରେ ତୈଳ ଦର ଓ ରନ୍ଧନ ଗ୍ୟାସ ଦର ସାଧାରଣ ଲୋକଙ୍କୁ ବ୍ୟଥିତ କରିଛି। ଏହି ମହାମାରୀ ସମୟରେ ଦରଦାମ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି, ଯେଉଁଥିପାଇଁ ଆଜି ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ଘଣ୍ଟ ଓ ଖଞ୍ଜଣି ବଜାଇ ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉକ୍ତ ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା କଂଗ୍ରେସ ଉପସଭାପତି ସର୍ବେଶ୍ୱର ପଣ୍ଡା, ସେବା ଦଳ ଅଧ୍ୟକ୍ଷ ଜଗଦାନନ୍ଦ ବେହେରା, ନଗର ସଭାପତି ଅଭୟ ମହାନ୍ତି, ଯୁବ ନେତା ବିଜୟ ବିଶ୍ୱାଳଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ ଓ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
କ'ଣ ପାଇଁ
କୁମାର ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର।
ଆଚ୍ଛା, ଆଜି କାହିଁକି ଧାରଣା ଦେଇଛନ୍ତି ବି?
ଦେଖନ୍ତୁ, ଏ କରୋନା ମହାମାରୀ ସମୟରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ସାଧାରଣ ଲୋକଙ୍କ ଉପରେ ଯେଉଁ ଦରଦାମ ବୃଦ୍ଧି କରାଯାଇଛି, ତା ବିରୁଦ୍ଧରେ ଆଜି ଭାରତବର୍ଷରେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି ଏବଂ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ଓଡ଼ିଶାର ସମସ୍ତ ବ୍ଲକ ସାମ୍ନାରେ ଧାରଣା ଏବଂ ପ୍ରତିବାଦ ଦିଆଯାଉଛି ଏବଂ ଆଗାମୀ ଦିନରେ ସାଇକେଲ ଶୋଭାଯାତ୍ରା ସହ ପେଟ୍ରୋଲ ପମ୍ପରେ ସିଗ୍ନେଚର କ୍ୟାମ୍ପେନ୍ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏସବୁ ପରେ ଯଦି ତୁରନ୍ତ ତୈଳ ଦର ହ୍ରାସ କରାନଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ବିରାଟ ଗଣଧାରଣା ରାଜରାସ୍ତାରେ ସାଧାରଣ ଲୋକଙ୍କ ସହ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବ।
ଯେଉଁ କିନ୍ତୁ ଆପଣ ଯେଉଁମାନେ କଂଗ୍ରେସ କିନ୍ତୁ ବିରୋଧ କରୁଛି, କିନ୍ତୁ ଏଠି ଶାସକ ଦଳ କିନ୍ତୁ ବିରୋଧ କରୁନି।
ଦେଖନ୍ତୁ, କଥାରେ ଅଛି, କାଉ କୋଇଲି ଏକା ବର୍ଣ୍ଣ, ରାବନ୍ତି ଖାଲି ଭିନ୍ନ ଭିନ୍ନ। ତେଣୁ ଏଠି ସେମାନେ କଳି, ଦିଲ୍ଲୀରେ କୋଳା କୋଳି। ତେଣୁ ଏସବୁ ଭିତରେ ସେମାନେ ରାଜ୍ୟ ସରକାର, ଆପଣମାନେ ସବୁବେଳେ ଦେଖିଛନ୍ତି, କେବେ ବି ଯେଉଁ ଆଗରୁ ଯେଉଁ କହୁଥିଲା ଯେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା, ଆପଣମାନେ ଦେଖନ୍ତୁ, ବିଗତ 7 ବର୍ଷରେ ଏତେ ଅବହେଳା ଥାଇ ମଧ୍ୟ ଦିନଟେ ବି କେବେ କେନ୍ଦ୍ରୀୟ ଅବହେଳା ନାହିଁ, କାରଣ ରାଜ୍ୟ ସରକାରଙ୍କୁ ସିବିଆଇର ଡର ରହିଛି। ତେଣୁ ଆଜି ତାଙ୍କ ବିରୁଦ୍ଧରେ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି।
ଅଦ୍ୱୈତ ଚରଣ ଜେନା, ସଭାପତି, ଜଗତସିଂହପୁର ବ୍ଲକ କଂଗ୍ରେସ କମିଟି। ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ବା ନିର୍ଦ୍ଦେଶରେ ଓଡ଼ିଶାର ସମସ୍ତ ବ୍ଲକର ମୁଖ୍ୟ କାର୍ଯ୍ୟାଳୟ ଆଗରେ, 314 ବ୍ଲକର ମୁଖ୍ୟ କାର୍ଯ୍ୟାଳୟ ଆଗରେ କଂଗ୍ରେସ ଦଳ ତରଫରୁ ଗଣବିକ୍ଷୋଭ ଏବଂ ଧାରଣା ଦିଆଯାଉଛି। ସେହିପରି ଜଗତସିଂହପୁର ବ୍ଲକ ସମ୍ମୁଖରେ ଆଜି ବିଶାଳ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଠାରେ ଉପସ୍ଥିତ ସମସ୍ତ କଂଗ୍ରେସ ପ୍ରେମୀମାନଙ୍କୁ, କର୍ମୀମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଗୋଟିଏ ଜନବିରୋଧୀ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏମାନେ ଆଜି ଜଗତସିଂହପୁରରେ ଏକତ୍ରିତ ହୋଇଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଶି ଦେଶକୁ ଲୁଟି ଖାଉଛନ୍ତି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ତୈଳ ଏବଂ ଖାଦ୍ୟ ତୈଳର ଅତ୍ୟଧିକ ବୃଦ୍ଧି ଘଟିଛି। ଯେଉଁ ସ୍ଲୋଗାନ ଦେଇ ମୋଦି ସରକାର ଦେଶକୁ ଶାସନ କରୁଛନ୍ତି ବା ଆସିଥିଲେ, ସେ ଆଜି ବିଫଳ ହୋଇଛନ୍ତି। ରାଜ୍ୟ ସରକାର ତାର ନୀରବଦ୍ରଷ୍ଟା ହୋଇ ଚାହୁଁଛନ୍ତି।
କଂଗ୍ରେସ ଏଠି ବ୍ଲକ ସମ୍ମୁଖରେ ଧାରଣା ଦେଇଛି।
କରୋନା ମହାମାରୀ ଭଳି ଏକ ଜାତୀୟ ବିପତ୍ତି ସମୟରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେପରି ଅହେତୁକ ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କରିଛନ୍ତି, ପାଖାପାଖି ଗୋଟାଏ ଲିଟର ପେଟ୍ରୋଲରେ ସାଧାରଣ ଜନତାଟିଏ ତାକୁ 60 ଟଙ୍କା ଟିକସ ଆକାରରେ ଦେବାକୁ ପଡ଼ୁଛି, ଯାହାଫଳରେ ସାରା ଭାରତବର୍ଷରେ ଖାଇବା ତେଲଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ଭାବରେ ବଢ଼ି ଚାଲିଛି। ତେଣୁ ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି କଂଗ୍ରେସ ଦଳ କେବେ ହେଲେ ନୀରବଦ୍ରଷ୍ଟା ସାଜିବ ନାହିଁ। କେନ୍ଦ୍ର ସରକାରଙ୍କର ଏହି ଜନମାରଣ ନୀତି ବିରୁଦ୍ଧରେ ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଭାରତବର୍ଷର ପ୍ରତି ବ୍ଲକରେ କଂଗ୍ରେସ ଦଳ ଆଜି ପ୍ରତିବାଦ କରୁଛି। ଆଗାମୀ ଦିନରେ ସରକାର ଯଦି ଏହି ଦରଦାମକୁ ନିୟନ୍ତ୍ରଣ ନ କରନ୍ତି, ସାଧାରଣ ଜନତାଙ୍କର ସ୍ୱାର୍ଥକୁ ନେଇ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଉଚିତ ମାତ୍ରାରେ ନିଜକୁ ଆନ୍ଦୋଳନରେ ସାମିଲ କରିବ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।